ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀମନ୍ଦିର ସମ୍ପର୍କିତ ପ୍ରତ୍ୟେକଟି କଥା ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ। ଆଉ ଯେତେବେଳେ ରତ୍ନଭଣ୍ଡାରକୁ ନେଇକି ଅନେକ ପ୍ରଶ୍ନ ସାମ୍ନାକୁ ଆସିଲା ଯେ ରତ୍ନଭଣ୍ଡାରରେ ଆଉ ରତ୍ନ ଅଛି କି ନାହିଁ, ରତ୍ନଭଣ୍ଡାର କେତେ ସୁରକ୍ଷିତ, କାହିଁକି ଖୋଲାଯାଉନି, ସେତେବେଳେ ପ୍ରତିଟି ଓଡ଼ିଆଙ୍କର ହାଇକୋର୍ଟଙ୍କ ଉପରେ ନଜର ରହିଥିଲା ଯେ କ'ଣ ରାୟ ପ୍ରକାଶ ପାଉଛି। ଏ କମିଟି ଗଠନ ପାଇଁ ରାୟ ପ୍ରକାଶ ପାଇବା ପରେ ଆପଣଙ୍କର ମତ କ'ଣ ସାର୍?
ଆଜ୍ଞା ଦେଖନ୍ତୁ, ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ଆଦେଶ ଦେଇଛନ୍ତି ତାହାକୁ ମୁଁ ଧନ୍ୟବାଦ ମଧ୍ୟ ଜଣାଉଛି। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ମାନ୍ୟବରଙ୍କ ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ରାଜ୍ୟ ସରକାର କେତେ ଦୂର ପାଳନ କରିବେ ଆଗାମୀ ଦିନରେ ତାହା ଦେଖିବା ପାଇଁ ବାକି ଅଛି। କାରଣ ଅତୀତରେ 2018 ମସିହା ମାର୍ଚ୍ଚ 22 ତାରିଖରେ WPC 9098/2016 ମାମଲାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଦେଶ ଦେଇଥିଲେ ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ। ସେ ଆଦେଶ ପାଇଲା ପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ 17 ଜଣିଆ କମିଟି ଗଠନ କରାଯାଇଥିଲା। ସେ କମିଟିରେ ବରିଷ୍ଠ IAS ଅଧିକାରୀ, ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଆମର ଗଜପତିଙ୍କ ପ୍ରତିନିଧି, ପରିଚାଳନା କମିଟି ସଦସ୍ୟ ଏବଂ ASIର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ସେ କମିଟି ଯାଞ୍ଚ କରିବାକୁ ଗଲେ, ଭିତର ରତ୍ନଭଣ୍ଡାର ଖୋଲିଲେନି। ରତ୍ନଭଣ୍ଡାର ରେଜିଷ୍ଟରରେ ଉଲ୍ଲେଖ କଲେ ଯେ ଭିତର ଭଣ୍ଡାରର ଦୃଶ୍ୟ ବାହାର ଭଣ୍ଡାରରେ ଛିଡ଼ା ହୋଇ ଦେଖି ହେଉଥିବାରୁ ଆବଶ୍ୟକତା ମନେ କଲେ ନାହିଁ ଖୋଲିବା ପାଇଁ। ସେଠି ସେମାନେ ହାଇକୋର୍ଟଙ୍କ ଆଦେଶ କାର୍ଯ୍ୟକାରୀ କରିନଥିଲେ, ହାଇକୋର୍ଟଙ୍କ ଆଦେଶକୁ ସେମାନେ ଅବମାନନା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଚାବି ହଜିଗଲା, ଚାବି ଗୋଟେ ନକଲି ଚାବି କିଛି ଦିନ ପରେ ମିଳିଲା। ତାପରେ ଜନ ଆନ୍ଦୋଳନ ତେଜିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ତଦନ୍ତ କମିଶନ ଘୋଷଣା କଲେ। ତଦନ୍ତ କମିଶନ 6 ମାସ ମଧ୍ୟରେ ତଦନ୍ତ କରି 324 ପୃଷ୍ଠାର ଗୋଟେ ବିସ୍ତୃତ ରିପୋର୍ଟ ରାଜ୍ୟ ଗୃହ ବିଭାଗକୁ ପ୍ରଦାନ କଲେ। ଆଉ ଗୃହ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସ୍ୱଚ୍ଛ ନିର୍ମଳ ମୁଖ୍ୟମନ୍ତ୍ରୀ ବୋଲି ବର୍ତ୍ତମାନ ତାଙ୍କ 5T Pandian ବାବୁଠୁ ଆରମ୍ଭ କରି ଅନେକ ନେତା ମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଗୋଟେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀଙ୍କର କ'ଣ କାର୍ଯ୍ୟ ଏଇଆ ଯେ ଗୋଟେ ରିପୋର୍ଟ 5 ବର୍ଷ ଧରି ତର୍ଜମା କରିବା ପାଇଁ ତାଙ୍କର ସମୟ ହେଉନି, ତା ଆଜି ପର୍ଯ୍ୟନ୍ତ ବିଧାନସଭାରେ ଉପସ୍ଥାପନ ହେଲା ନାହିଁ। ବର୍ତ୍ତମାନ ସେ ରିପୋର୍ଟ କ'ଣ ଲେଖା ଅଛି ଯେଉଁଥିପାଇଁ ଆଜି କୋଟି କୋଟି ଜଗନ୍ନାଥ ପ୍ରେମୀ ଆଉ ଭକ୍ତମାନେ ଜାଣିବାକୁ ବସୁଛନ୍ତି କିନ୍ତୁ ଜାଣିପାରୁନାହାନ୍ତି। ଏହା କ'ଣ ଗୋଟେ ସ୍ୱଚ୍ଛ ନିର୍ମଳ ସରକାରର ଦାୟିତ୍ୱ କର୍ତ୍ତବ୍ୟ? ଏଠି ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି ଯେ ଚାବି ହଜିନଥିଲା, ଚାବି ଥିଲା, ଇଏ ଗୋଟେ ନାଟକବାଜି କରିଥିଲେ। ଏବଂ 22 ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ କରାଗଲା, 22,27,918 ଟଙ୍କା, ସେଟା ନବୀନ ବାବୁଙ୍କ ଟଙ୍କା ନୁହଁ, କୌଣସି ବିଜେଡ଼ି ଦଳର ଟଙ୍କା ନୁହଁ, କେଉଁ ନେତା ମନ୍ତ୍ରୀର ଟଙ୍କା ନୁହଁ, ସେଟା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଥିଲା। ସେଟା ପ୍ରତିଟି ଓଡ଼ିଆଙ୍କର ଟଙ୍କା, ଯେଉଁ ଓଡ଼ିଆଙ୍କର ଜାଣିବାର ବି ଅଧିକାର ଅଛି। ଏବଂ ନବୀନ ବାବୁ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ, ମୁଁ ସିଧା ଆହ୍ୱାନ କରୁଛି, ଆସନ୍ତା ଯେଉଁ ବିଧାନସଭା ବସିଛି, ଏଇ ବିଧାନସଭା ସରିବା ଭିତରେ ସେ ରିପୋର୍ଟକୁ ତର୍ଜମା କରି ବିଧାନସଭାରେ ଉପସ୍ଥାପନ କରନ୍ତୁ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ସତ ଜଣାନ୍ତୁ। ଆଉ ନାଟକବାଜି ଚଳିବନି।
କିନ୍ତୁ ଶ୍ରୀଯୁକ୍ତ ବରାଳ,
ହାଇକୋର୍ଟ ଆଦେଶ ଦେଇଛନ୍ତି, ତା ଆଗାମୀ ଦିନରେ କମିଟି ଗଠନ
ଯେଉଁ ହାଇକୋର୍ଟ ଏବେ ନେଇଛନ୍ତି, ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ହାଇକୋର୍ଟ ମଧ୍ୟ କେଉଁଠି ନା କେଉଁଠି ହୃଦୟଙ୍ଗମ କରିଛନ୍ତି ଯେ ନାଇଁ, ରତ୍ନଭଣ୍ଡାରକୁ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି, ଯେ ଯେଉଁ ଦାବି ବା ଯେଉଁ ସନ୍ଦେହ ଉପୁଜିଛି ବର୍ତ୍ତମାନ ସମୟରେ ଓଡ଼ିଶାରେ ତାହା ଦୂର ହେବା ଦରକାର।
ଆଜ୍ଞା ଦେଖନ୍ତୁ, ହାଇକୋର୍ଟ ନିଶ୍ଚୟ ହୃଦବୋଧ କରିଛନ୍ତି, ହୃଦବୋଧ କରିଛନ୍ତି ବୋଲି 2 ମାସ ଭିତରେ କମିଟି ଗଠନ କରିବା ପାଇଁ ମାନେ ନିର୍ଦ୍ଦେଶ ଦେଇଛନ୍ତି। କାରଣ କିଛି ମାସ ତଳେ, ଏ 2 ମାସ ତଳେ ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ନିଆଯାଇଥିଲା ଯେ ଆସନ୍ତା ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯିବ, ଗୋଟେ କମିଟି ଗଠନ କରାଯିବ। ତେଣୁ ଏମାନେ ଚାହୁଁଥିଲେ ସରକାରକୁ ସୁରକ୍ଷା ଦେବା ପାଇଁ, କାରଣ ଯେହେତୁ ଇଲେକ୍ସନ ଆସନ୍ତା ଏପ୍ରିଲ ମାର୍ଚ୍ଚ, ଏପ୍ରିଲ ମାସ କିମ୍ବା ମେ ମାସ ଭିତରେ ହେବାର ଅଛି, ତେଣୁ ଇଲେକ୍ସନ ପୂର୍ବରୁ ରତ୍ନଭଣ୍ଡାର ଖୋଲାଗଲେ କାଳେ ବିଜେଡ଼ି ଦଳ ବଦନାମ ହେବ, ସରକାର ବଦନାମ ହେବେ, ସରକାର ଭାଙ୍ଗିଯିବ, ଏ ଭୟରେ ସେଟାକୁ ରଥଯାତ୍ରା ପରକୁ ଗଡ଼ି ନେଇଥିଲେ। ଯାହା ହଉ, ମାନ୍ୟବର ଉଚ୍ଚ ନ୍ୟାୟାଳୟ 2 ମାସ ଭିତରେ ଗଠନ କରିବା ପାଇଁ କମିଟି କହିଛନ୍ତି, ତା ସ୍ୱାଗତଯୋଗ୍ୟ। ଏମାନେ 2 ମାସ ଭିତରେ କମିଟି ଗଠନ କରି କମିଟି ଠିକ୍ ଭାବେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। କମିଟି ଠିକ୍ ଭାବେ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେଲେ, ମାନେ ଭିତର ରତ୍ନଭଣ୍ଡାର ଖୋଲି ଯାଞ୍ଚ କରିବା ସହିତ ମରାମତି ଓ ରତ୍ନ ଅଳଙ୍କାର ଗଣତି ମଣତି କରାଗଲେ ନବୀନ ସରକାର କେତେ ସ୍ୱଚ୍ଛ ନିର୍ମଳ, ତାଙ୍କ ନେତା ମନ୍ତ୍ରୀମାନେ କେତେ ସ୍ୱଚ୍ଛ ନିର୍ମଳ, ତା ଆଗାମୀ ଦିନରେ ସ୍ପଷ୍ଟ ହେବ।
ଶ୍ରୀଯୁକ୍ତ ବରାଳ, ପୂର୍ବରୁ ମଧ୍ୟ କମିଟି ଗଠନ କରାଯାଇଛି, କିନ୍ତୁ ରତ୍ନଭଣ୍ଡାର ଖୋଲାଗଲାନି କି ରତ୍ନର ଯାଞ୍ଚ ମଧ୍ୟ କରାଗଲାନି। ଏଥର ପୁଣି ନିର୍ଦ୍ଦେଶ ରହିଛି କମିଟି ଗଠନ କରିବା ପାଇଁ। ଏଥର ଆପଣଙ୍କୁ ଲାଗୁଛି ଯେ କମିଟି ଠିକ୍ ଭାବେ କାମ କରିବ, ରତ୍ନଭଣ୍ଡାର ଖୋଲାଯିବ, ଯାଞ୍ଚ କରାଯିବ?
ସେ ଆଜ୍ଞା ଆଗାମୀ ଦିନରେ କମିଟି ଗଠନ ହେଲା ପରେ କମିଟିର କାର୍ଯ୍ୟକାରିତା ଉପରେ ନିଶ୍ଚୟ ମୋ ମନରେ ସନ୍ଦେହ ଅଛି, କାହା ମନରେ କ'ଣ ଅଛି ମୁଁ ତାହା କହିପାରିବିନି, କିନ୍ତୁ ମୋ ମନରେ ସନ୍ଦେହ ଅଛି ଏଥିପାଇଁକା, କାରଣ ମୁଁ ସ୍ପଷ୍ଟ ଅନେକ ଗଣମାଧ୍ୟମରେ କହିସାରିଛି, ଏବେ ବି ଆପଣ ଗଣମାଧ୍ୟମରେ କହୁଛି, ଏଇ ନବୀନ ସରକାର ସମୟରେ, ଏଇ ବିଜେଡ଼ି ଦଳ ଶାସନ ସମୟରେ ଏ ରତ୍ନଭଣ୍ଡାର 2009 ମସିହାରେ ଏମାନେ ଚୋରି କରିଛନ୍ତି, ଯେଉଁଥିପାଇଁ କି ଏମାନେ ନାଟକବାଜି କରୁଛନ୍ତି। ରତ୍ନଭଣ୍ଡାର କଥା ପ୍ରସଙ୍ଗ ଉଠିଲେ ନେତା ତାଙ୍କର ମୁହଁ ଆଡ଼ଉଛନ୍ତି, ମନ୍ତ୍ରୀମାନେ ମୁହଁ ଆଡ଼ଉଛନ୍ତି, ତାଙ୍କର ଅଧିକାରୀମାନେ ରତ୍ନଭଣ୍ଡାର ପ୍ରସଙ୍ଗରୁ ମୁହଁ ଆଡ଼ଉଛନ୍ତି। ଏତେ ନାଟକବାଜି କ'ଣ? ନବୀନ ବାବୁ ଘୋଷଣା କରୁଛନ୍ତି ପୁରୀ ଗୋଟେ ବିଶ୍ୱସ୍ତରୀୟ ପୁରୀ କରୁଛନ୍ତି, ଏଠି 3200 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ପରିକ୍ରମା ପ୍ରକଳ୍ପ ପାଇଁ, ଏଠି ରତ୍ନଭଣ୍ଡାର ପ୍ରସଙ୍ଗ ପାଇଁ ଟଙ୍କାଟା ଆଜି ପର୍ଯ୍ୟନ୍ତ ବଜେଟ୍ ବ୍ୟବସ୍ଥା କରୁନାହାନ୍ତି। ରତ୍ନଭଣ୍ଡାରରେ
କିନ୍ତୁ ଏହାରି ଭିତରେ
କମିଟି ରିପୋର୍ଟ ଲେଖିଥିଲା
ରତ୍ନଭଣ୍ଡାର ପ୍ରଶାସନ ଉପରେ ଯେ କେବେ କମିଟି ଗଠନ କରୁଛନ୍ତି ଏବଂ ଏ କମିଟି କ'ଣ ଅନୁଧ୍ୟାନ କରୁଛି, ରତ୍ନଭଣ୍ଡାର ଖୋଲାଯିବ କି ନାହିଁ, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବରାଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।